ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ। ଆଜି ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠ ଏବଂ ସଂଗ୍ରହାଳୟ। ଜୟନ୍ତୀ ଅବସରରେ କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପରାକ୍ରମ ଦିବସ ପାଳନ କରାଯିବ। 1897 ମସିହାରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସାରେ ସ୍କୁଲ ଶିକ୍ଷା ଶେଷ କରିଥିଲେ ସେ। ଏହାପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବୀର 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କ ବୀରତ୍ୱ ଏବଂ ଦେଶପ୍ରେମ ଅନବଦ୍ୟ, ଅବିସ୍ମରଣୀୟ। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ ସଂଗ୍ରହାଳୟରେ କ'ଣ ସବୁ ପ୍ରସ୍ତୁତି ଆପଣ ପରାକ୍ରମ ଦିବସ ଉପଲକ୍ଷେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଆଜି 129ତମ ଜନ୍ମ ଜୟନ୍ତୀ ରହିଛି। ସେଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଥିଲା, ବର୍ତ୍ତମାନ ତାଙ୍କୁ ପୁରା ସଜେଇ ଦିଆଯାଇଛି। ମାନ୍ୟବର ଉପରାଷ୍ଟ୍ରପତି ମଧ୍ୟ ଆଉ କିଛି ସମୟ ମଧ୍ୟରେ, ଯଦି ଯେଉଁ ନିର୍ଦ୍ଧାରିତ ସମୟ ରହିଛି 9ଟା 20 ମିନିଟ୍ ସମୟରେ ଏ ନେତାଜୀ ବାର୍ଥ ପ୍ଲେସ୍ର ଆସି ପହଞ୍ଚିବେ। ତା ପୂର୍ବରୁ ଯଦି କହିବା ତେବେ ପୁରା ନେତାଜୀଙ୍କର ଯେଉଁ ଜନ୍ମପୀଠ ସଂଗ୍ରହାଳୟ, ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ତାକୁ ପୁରା ନୂଆ ବଧୂ ଭାବରେ ସଜେଇ ଦିଆଯାଇଛି। ନେତାଜୀଙ୍କର ପ୍ରତିମୂର୍ତ୍ତି ପାଖରୁ ଆରମ୍ଭ କରି ସବୁକିଛି ପୁରା ସଜେଇ ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଯଦି କହିବା ତେବେ ଉପରାଷ୍ଟ୍ରପତି ଆସି ପହଞ୍ଚିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସ୍ୱସ୍ତିକା କଡ଼ାକଡ଼ି କରାଯାଇଛି। ସକାଳ ପାଖରୁ ଆମେ ଦେଖୁଛୁ ବହୁତ ରାଜନେତାଙ୍କ ପାଖରୁ ଆରମ୍ଭ କରି ବହୁତ ବ୍ୟକ୍ତିବିଶେଷମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ନେତାଜୀଙ୍କୁ ଫୁଲମାଳ ଅର୍ପଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନେତାଜୀଙ୍କର ଜନ୍ମ ଜୟନ୍ତୀ ରହିଛି, ଏହାକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ସାରା ଓଡ଼ିଶା କଥା କୁହନ୍ତୁ ଆପଣ, ଆଜି ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ତେଣୁ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଉପରାଷ୍ଟ୍ରପତି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୁହାଯାଉଛି ଯେ କି 30 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ କରାଯାଇଛି, 100ରୁ ଅଧିକ ଯେଉଁ ଅଫିସରମାନେ ମୁତୟନ ହୋଇଛନ୍ତି। ମୁଁ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଦେଖାଇବା ପାଇଁ ଚାହିଁବି। ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ସମସ୍ତେ ଏଠାରେ ପହଞ୍ଚିଛନ୍ତି। ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ଯେତେବେଳେ ଉପରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସହିତ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟପାଳ ମଧ୍ୟ ଆସିବେ ଯେତେବେଳେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଗୁରୁତ୍ୱ ଦିଆଯାଉଛି। ପୁରା ନେତାଜୀଙ୍କର ଯେଉଁ ବାର୍ଥ ପ୍ଲେସ୍ ରହିଛି, ଜନ୍ମସ୍ଥାନ ରହିଛି, ସବୁ ଦିଗରେ ପୋଲିସ ଛାଉଣି ହେଇଯାଇଛି। ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେତେବେଳେ
କାଳୀଚରଣ, କେତେବେଳେ ଉପରାଷ୍ଟ୍ରପତି ପହଞ୍ଚିବେ ସେ ନେଇ କୌଣସି ସମୟସୂଚୀ ସ୍ଥିର ହୋଇଛି କି? କାରଣ 9ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା କୁହାଯାଇଥିଲା, ତ କେତେବେଳେ କଟକରେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ, ସେ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆମେ ପୋଲିସ ଅଫିସରମାନଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ସେମାନେ ଯେଉଁ ସମୟ ସୂଚୀ କହୁଥିଲେ, 8ଟା 15ରେ ଭୁବନେଶ୍ୱର ବିମାନ ବନ୍ଦର ଥିଲା ଏବଂ 9ଟା 20ରେ ଯେଉଁ ନେତାଜୀ ବାର୍ଥ ପ୍ଲେସ୍ ଥିଲା। ହୁଏତ କିଛି ସମୟ ବିଳମ୍ବ ହୋଇପାରେ। ଏଠାରେ ଉପରାଷ୍ଟ୍ରପତିଙ୍କର 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 12ଟା 30ରେ ଯେଉଁ ପୂର୍ବ ସୂଚୀ ଅନୁସାରେ ଏଇଠାରେ କାର୍ଯ୍ୟକ୍ରମ ଶେଷ ହେବାର ଥିଲା, କିନ୍ତୁ ହୁଏତ ଆମେ କହିପାରିବା କିଛି ସମୟର ବିଳମ୍ବ ହୋଇପାରେ। ଉପରାଷ୍ଟ୍ରପତି ଏଠାକୁ ଆସିବା ପରେ ନେତାଜୀଙ୍କର ଯେଉଁ ବାର୍ଥ ପ୍ଲେସ୍ ରହିଛି, ଯେଉଁ ସଂଗ୍ରହାଳୟ ରହିଛି, ତାକୁ ପୁରା ବୁଲି ଦେଖିବେ ଏବଂ ଏଠି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ପାଖାପାଖି 2ରୁ 2.5 ଘଣ୍ଟା ଉପରାଷ୍ଟ୍ରପତି ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ହୁଏତ ଆମେ କହିପାରିବା ସମୟର କିଛି ମାତ୍ରାରେ କିଛି ବିଳମ୍ବ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି ପ୍ରସ୍ତୁତି କଥା ମୁଁ ଆପଣଙ୍କୁ କହିବି ସ୍ୱସ୍ତିକା, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାନି। ସୁରକ୍ଷା ବ୍ୟବସ୍ଥା ପାଖରୁ ଆରମ୍ଭ କରି ପୁରା ନେତାଜୀଙ୍କର ଯେଉଁ ଜନ୍ମସ୍ଥାନକୁ ପୁରା ସଜେଇ ଦିଆଯାଇଛି। କାରଣ ଉପରାଷ୍ଟ୍ରପତି ଆଜି ଆସୁଛନ୍ତି, ତା ସହିତ ଯଦି କହିବା ବହୁତ ନେତାମାନେ ମଧ୍ୟ ଆସୁଛନ୍ତି। ସକାଳୁ ସକାଳୁ ଆମେ ଦେଖିବା ପାଇଁ ପାଉଛୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଜଣଙ୍କ ପରେ ଜଣେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆଜିର ଦିନରେ ଏ ଯେଉଁ ମହାନ ଜନନାୟକଙ୍କର ଯାହା
ଅପେକ୍ଷା ରହିବ କାଳୀଚରଣ, ସେ ସମୟକୁ ଯେତେବେଳେ ଉପରାଷ୍ଟ୍ରପତି ପହଞ୍ଚିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।